ବୁଥ ବାହୁଡ଼ା ମତ ଅର୍ଥାତ୍ ଏକ୍ଜିଟ୍ ପୋଲ୍ କିଛି ସମୟ ଭିତରେ ଆସି ପହଞ୍ଚିବ ଏବଂ ସେ ସବୁ ତଥ୍ୟକୁ ନେଇକରି ଆମେ ଆଜି ବିଶ୍ଳେଷଣ ବା ତର୍କ ବିତର୍କ ମଧ୍ୟ କରିବୁ, ତର୍ଜମା କରିବୁ ଯେ ପ୍ରକୃତରେ ବିହାରରେ କିଏ ସରକାର ଗଢ଼ିବାକୁ ଯାଉଛି, ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରର ଏକ ବଡ଼ ପ୍ରଭାବ ରହିବ କି। ଆସିଲା ବିହାର ବୁଥ ବାହୁଡ଼ା ମତ ଅର୍ଥାତ୍ ଏକ୍ଜିଟ୍ ପୋଲ୍ ଧୀରେ ଧୀରେ ସଂକେତ ଦେବା ଆରମ୍ଭ କରିଛି। ମ୍ୟାଟ୍ରିକ୍ ଆଇଏନ୍ଏସ୍ ଅନୁସାରେ ଆଗରେ ରହିବ ଏନ୍ଡିଏ। ଆସିଲା ବିହାର ବୁଥ ବାହୁଡ଼ା ମତ, ଧୀରେ ଧୀରେ ଚିତ୍ର ସ୍ପଷ୍ଟ ମଧ୍ୟ ହେବ। ଏକ୍ଜିଟ୍ ପୋଲ୍ ଅନେକ ସମୟରେ ଏକ୍ଜାକ୍ଟ ପୋଲ୍ରେ ପରିଣତ ହୋଇଛି ଏବଂ ଅନେକ ସମୟରେ ଏହାର ଆକଳନ ଭୁଲ ବି ପ୍ରମାଣିତ ହୋଇଛି। ତେଣୁ ବିହାର ବୁଥ ବାହୁଡ଼ା ମତ ଅର୍ଥାତ୍ ଇଏ ଏକ ଟ୍ରେଲର, ଅସଲ ପିକ୍ଚର 14 ତାରିଖ ଦିନ ରହିଲା ଏବଂ 14 ତାରିଖ ଦିନ ହିଁ ସ୍ପଷ୍ଟ ଫଳାଫଳ ବା ସ୍ପଷ୍ଟ ସଂକେତ ବା ସ୍ପଷ୍ଟ ଜନାଦେଶ ହିଁ ଆସିବ। କିନ୍ତୁ ଇଏ ତା ପୂର୍ବରୁ ଏକ କସରତ। ଏନ୍ଡିଏ 147ରୁ ମ୍ୟାଟ୍ରିଜ୍ ଆଇଏନ୍ଏସ୍ ଏଭଳି ଏକ ତଥ୍ୟ ଦେଉଛି। ଇଣ୍ଡିଆ ମହାଗଠବନ୍ଧନକୁ 70ରୁ 90, ଅଦର୍ସ 2ରୁ 6, ଏନ୍ଡିଏ 147ରୁ 167। ତ ସ୍ପଷ୍ଟ ବହୁମତ ସହିତ ଏଠି ଏନ୍ଡିଏ ସରକାର ଗଠନ କରିବା ସ୍ଥିତିକୁ ଆସୁଛି। ଇଣ୍ଡିଆ ବା ମହାଗଠବନ୍ଧନକୁ ଏଠି ଏକ ବଡ଼ ଝଟକା ଲାଗୁଛି। ମ୍ୟାଟ୍ରିଜ୍ ଆଇଏନ୍ଏସ୍ର ଯେଉଁ ତଥ୍ୟ ବା ଯେଉଁ ଏକ୍ଜିଟ୍ ପୋଲ୍ ବୁଥ ବାହୁଡ଼ା ମତ ବିହାରକୁ ନେଇକରି ଆସି ପହଞ୍ଚୁଛି ଏବଂ ଧୀରେ ଧୀରେ ଅନ୍ୟାନ୍ୟ ଏକ୍ଜିଟ୍ ପୋଲ୍ ସଂସ୍ଥା ମଧ୍ୟ ଚିତ୍ର ସାମ୍ନାକୁ ଆଣିବେ। କିନ୍ତୁ ଇଏ ଏଭଳି ଏକ ସଂକେତ ଦେଉଛି ଯେଉଁଠି ଏନ୍ଡିଏ ପୁଣି ଥରେ ସରକାର ଗଠନ କରିବାର ସ୍ଥିତିକୁ ଆସୁଛି। ଅର୍ଥାତ୍ ନୀତିଶ କୁମାର ଯଦି ଏନ୍ଡିଏ କ୍ଷମତାକୁ ଆସୁଛି ଆଉ ଯଦି ନୀତିଶ କୁମାର ଆସୁଛନ୍ତି, ତାହେଲେ ଆଣ୍ଟି ଇନକମ୍ବାନ୍ସି ଫ୍ୟାକ୍ଟରର ବିଲକୁଲ କୌଣସି ପ୍ରଭାବ ବିଶେଷ ରହିଲା ନାହିଁ। ଏବଂ ମ୍ୟାଟ୍ରିଜ୍ ଆଇଏନ୍ଏସ୍ ଚିତ୍ର ଏହା କହୁଛି ଯେ 147ରୁ 167, 70ରୁ 90 ଏବଂ ଅଦର୍ସ ଅର୍ଥାତ୍ ଅନ୍ୟାନ୍ୟ 2ରୁ 6 ଆସନ। ଚାଣକ୍ୟ କହୁଛି ଏନ୍ଡିଏ 130ରୁ 138, ଅର୍ଥାତ୍ ବିହାରରେ ମୋଟ ଆସନ ସଂଖ୍ୟା ହେଉଛି 243। ତେଣୁ ସ୍ପଷ୍ଟ ବହୁମତ ଏନ୍ଡିଏକୁ ଆସିଯାଇପାରେ 108, 100ରୁ 108 ଚାଣକ୍ୟ ଇଣ୍ଡିଆ ମେଣ୍ଟକୁ ଦେଉଛି ବା ମହାଗଠବନ୍ଧନ ମେଣ୍ଟକୁ ଦେଉଛି। ଅଦର୍ସ 3 ଅର୍ଥାତ୍ ଅନ୍ୟାନ୍ୟ ଦଳ ତିନୋଟି ଆସନ ଜିତି ପାରନ୍ତି। ଆମେ କହି ରଖୁଛୁ, ଇଏ ହେଉଛି ଚାଣକ୍ୟର ଏକ୍ଜିଟ୍ ପୋଲ୍, 130ରୁ 138, ଅର୍ଥାତ୍ ଏଠି ମଧ୍ୟ ସରକାର ଗଠନ କରିବାର ସ୍ଥିତିକୁ ଏନ୍ଡିଏ ଆସିଯାଇପାରେ। ଏବଂ 100ରୁ 108 ଅର୍ଥାତ୍ ଚାଣକ୍ୟ କହୁଛି ଯେ ମହାଗଠବନ୍ଧନ ଏବଂ ଏନ୍ଡିଏ ଭିତରେ ଗୋଟେ close neck to neck fight ବା ଅର୍ଥାତ୍ କାଣ୍ଟେ କା ଟକ୍କର, ତୀବ୍ର ପ୍ରତିଦ୍ୱନ୍ଦିତା, ତୀବ୍ର ପ୍ରତିଯୋଗିତା ଦେଖିବାକୁ ମିଳିପାରେ, ଚାଣକ୍ୟର ଏକ୍ଜିଟ୍ ପୋଲ୍ କହୁଛି। ଏବଂ ଅନ୍ୟାନ୍ୟ ଏକ୍ଜିଟ୍ ପୋଲ୍ର ସଂସ୍ଥା ଯେଉଁ ଆକଳନ କରିଛନ୍ତି, ସେ ବାବଦରେ ମଧ୍ୟ ଆମେ ଆପଣଙ୍କୁ ତଥ୍ୟ ଖୁବ୍ ଶୀଘ୍ର ପହଞ୍ଚାଇବାକୁ ଚେଷ୍ଟା କରୁଛୁ। ଏବଂ କିନ୍ତୁ ଲଢ଼େଇ ଚାଣକ୍ୟ ଯାହା କହୁଛି ଯେ ବଡ଼ ରୋଚକ ହେଉଛି ବିହାର ନିର୍ବାଚନ। ଏ ସମ୍ପର୍କରେ ସୁରଜ ବିଶ୍ୱାଳ, ଭାରତୀୟ ଜନତା ପାର୍ଟିର ମୁଖପାତ୍ର, ସୁଦର୍ଶନ ଦାସ, କଂଗ୍ରେସର ମୁଖପାତ୍ର ଏବଂ ତୁମନାଥ ପଣ୍ଡା, ବିଜୁ ଜନତା ଦଳର ମୁଖପାତ୍ର ମଧ୍ୟ ଉପସ୍ଥିତ ଅଛନ୍ତି। ନୂଆପଡ଼ା ଉପନିର୍ବାଚନକୁ ନେଇକି ଯଦିଓ କୌଣସି ସଂସ୍ଥା ଏପର୍ଯ୍ୟନ୍ତ ଏକ୍ଜିଟ୍ ପୋଲ୍ କରିନାହାନ୍ତି, କିନ୍ତୁ ନେତାମାନଙ୍କର ଏକ୍ଜିଟ୍ ପୋଲ୍ କ'ଣ କହୁଛି, ସେମାନେ ତ ଦୃଢ଼ୋକ୍ତି ଏବଂ ଦମ୍ଭୋକ୍ତି ଜାହିର କରିବେ ଯେ ଆମେ ହିଁ ଜିତିବୁ। ତା ସତ୍ତ୍ୱେ ଇଣ୍ଡିପେଣ୍ଡେଣ୍ଟ ମତ ମଧ୍ୟ ବା ନିରପେକ୍ଷ ମତ ମଧ୍ୟ ଆମେ ସାମ୍ବାଦିକଙ୍କ ଠାରୁ ଆଣିବା। କିଛି ସମୟ ଭିତରେ ସନ୍ଦୀପ ମିଶ୍ର, ବରିଷ୍ଠ ସାମ୍ବାଦିକ ରାଜ୍ୟର, ସେ ମଧ୍ୟ ଆମ ସହିତ ସିଧାସଳଖ ଯୋଡ଼ି ହେବେ। ଆପଣ ସମସ୍ତଙ୍କୁ ମୁଁ ଆଲୋଚନାକୁ ସ୍ୱାଗତ କରୁଛି। ତା ପୂର୍ବରୁ ନ୍ୟୁଜ୍ ନେସନ୍ ଯେଉଁ ତଥ୍ୟ ଦେଉଛି ସାମ୍ନାକୁ, ତା ଦେହରେ ଏନ୍ଡିଏ ସବୁଠାରୁ ବଡ଼ ପାର୍ଟି, ଅର୍ଥାତ୍ ଏନ୍ଡିଏ ଗଠବନ୍ଧନକୁ 137ରୁ 152 ଆସନ ମିଳିପାରେ। ଇଣ୍ଡିଆ 83ରୁ 98, ଅର୍ଥାତ୍ ମହାଗଠବନ୍ଧନ ସପକ୍ଷରେ 83ରୁ 98 ଆସନ ଏବଂ ଅଦର୍ସ 4ରୁ 8 ଆସନ। ଏବଂ ତିନୋଟି ଯାକ ସର୍ଭେ ଯାହା ସୂଚନା ଦେଉଛି, ଚାଣକ୍ୟ ଯାହା ସୂଚନା ଦେଉଥିଲା ଯେ ସେଠି ଟିକେ ରୋଚକ ଲଢ଼େଇ ହେବାର ଦେଖିବାକୁ ମିଳୁଛି, ଏଠି କିନ୍ତୁ ପ୍ରାୟତଃ ଏନ୍ଡିଏ ବହୁତ ଆଗରେ ରହୁଛି। ନ୍ୟୁଜ୍ ନେସନ୍ ଏ ସର୍ଭେ କରୁଛି, ନ୍ୟୁଜ୍ ନେସନ୍ ଏକ୍ଜିଟ୍ ପୋଲ୍ କରୁଛି ଏବଂ ନ୍ୟୁଜ୍ ନେସନ୍ର ଏକ୍ଜିଟ୍ ପୋଲ୍ କହୁଛି ଯେ 137ରୁ 152 ଏନ୍ଡିଏ ଅର୍ଥାତ୍ ବିଜେପି ଏବଂ ଜେଡିୟୁ ଗଠବନ୍ଧନ ଏବଂ ମହାଗଠବନ୍ଧନ ସପକ୍ଷରେ 83ରୁ 98 ଏବଂ ଅଦର୍ସ 0ରୁ 4। ନ୍ୟୁଜ୍ ନେସନ୍ ଏ ସର୍ଭେ କରୁଛି। ସୁରତ ବିଶ୍ୱାଳ, ହୁଏତ ଆଗୁଆ କଂଗ୍ରାଚୁଲେସନ ବା ଆଗୁଆ ଶୁଭେଚ୍ଛା ଅଭିନନ୍ଦନ ଜଣାଇବା ଅନେକ ସମୟରେ ଭୁଲ ପ୍ରମାଣିତ ହୋଇଛି, ତେଣୁ ମୁଁ ଆପଣଙ୍କୁ ଆଗୁଆ ଶୁଭେଚ୍ଛା ଓ ଅଭିନନ୍ଦନ ଦେଉନାହିଁ। କିନ୍ତୁ ମୋଟାମୋଟି ଭାବରେ ଅପେକ୍ଷାକୃତରେ ଯେଉଁ ଟେନସନ୍ ଟିକେ ଆପଣଙ୍କର ବିହାରକୁ ନେଇକି ଥିଲା, ଟିକେ ରିଲାକ୍ସ ଥିବେ ଆପଣ।
ନାଇଁ, ମୁଁ ଆଜିର ଏକ୍ଜିଟ୍ ପୋଲକୁ ଦେଖିକି ଖାଲି କହୁନି, ୟା ଭିତରେ ଅନ୍ୟାନ୍ୟ ସର୍ଭେ ବି ଆସିଛି। ଅନ୍ୟାନ୍ୟ ସଂସ୍ଥାମାନେ ବି ସର୍ଭେ କରିଛନ୍ତି ନିର୍ବାଚନ ପ୍ରଚାର ଚାଲିଥିବା ସମୟରେ। ସେଥିରେ ସବୁଥିରେ ଗୋଟେ ମୂଳ କଥା ମୁଁ ଆପଣଙ୍କୁ କହୁଛି, 20 ବର୍ଷ ଶାସନ କରିଛି ସେଠି ନୀତିଶ କୁମାରଙ୍କ ନେତୃତ୍ୱରେ ମେଣ୍ଟ ସରକାର। 20 ବର୍ଷ ପରେ ବି ଆଣ୍ଟି ଇନକମ୍ବେନ୍ସି ଆସିବା ବଦଳରେ କୌଣସି ସର୍ଭେ ତ ଏନଡିଏ ବିରୁଦ୍ଧରେ ମତାମତ ପୁରା ଦେଇନାହିଁ। କେତେ ଅଧିକା ହବ, କଣ୍ଟେକି ଟକ୍କର ହବ କି ମାନେ କମ୍ଫର୍ଟେବଲ ମାର୍ଜିନ ହବ, ଇଏ ଅଲଗା କଥା। କିନ୍ତୁ ଗୋଟିଏ କଥା ହଉଛି, ଯୋଉ ଜାତିଆଣ ରାଜନୀତି, ଯୋଉ ଅନୁପ୍ରବେଶକାରୀଙ୍କୁ ନେଇକରି ଆନ୍ଦୋଳନ କରିବା, ଦେଶ ବିରୋଧୀ ମନ୍ତବ୍ୟ, ଏସବୁ କଥାକୁ ଲୋକ ରିଜେକ୍ଟ କରୁଛନ୍ତି, ପସନ୍ଦ କରୁନାହାନ୍ତି। ଏକଥା ପ୍ରମାଣିତ ହଉଛି। ଭରସା କରୁଛନ୍ତି ଦେଶର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ବା ବିହାରରେ ନୀତିଶ କୁମାରଙ୍କୁ, ଏଥିରେ ଆଦୌ ସନ୍ଦେହ ନାହିଁ। ବିକାଶ ରାଜନୀତିକୁ ଲୋକ ଅଧିକ ପସନ୍ଦ କରୁଛନ୍ତି ଅନ୍ୟ ଗୁଡ଼ିକ ଅପେକ୍ଷା। ସରକାର ପ୍ରକ୍ରିୟା ତା କାମ ସେ କରୁଛି, ଅନୁପ୍ରବେଶକାରୀଙ୍କ ତାଲିକା ଯେତେବେଳେ ହଟିବା କଥା ଆସୁଛି, ଏମାନେ ତାଙ୍କ ପାଇଁ ଆନ୍ଦୋଳନ କରୁଛନ୍ତି, ତାଙ୍କ ପାଇଁ ଲଢ଼େଇ, ଏଇଟା ଲୋକ ପସନ୍ଦ କରୁନାହାନ୍ତି। ଦେଶର ସ୍ୱାର୍ଥ ପାଇଁ ଯଦି ସରକାର କୌଣସି ପଦକ୍ଷେପ ନେଉଛି, ଆପଣମାନେ ସେଥିରେ ଦେଶ ବିରୋଧୀ କାର୍ଯ୍ୟ କଲା ଭଳି ମତ ଦିଅନ୍ତୁ ନାହିଁ, ଏଇଟା ବି ଲୋକଙ୍କ ମତ। ତାହା ପ୍ରତିଫଳିତ ହେଉଛି ଏଥିରେ। ତାର ପରିଣାମ ସ୍ୱରୂପ ଆପଣ ଦେଖୁଛନ୍ତି ଏବଂ ବିଶେଷ କରି ଗୋଟେ 100 ବର୍ଷରୁ ଉର୍ଦ୍ଧ୍ୱ ଦଳ କଂଗ୍ରେସ ଦଳ, ତାର ଯୋଉ ନେତା ଯିଏ ଅଛନ୍ତି, ତାଙ୍କର ଯୋଉ ବିଶ୍ୱସନୀୟତା, ବିଭିନ୍ନ ସାମ୍ବିଧାନିକ ଅନୁଷ୍ଠାନକୁ ଆକ୍ରମଣ କରିବା, ଅସଫଳ ହେବା, ପ୍ରମାଣ ନ ଦେଇପାରି ଅଭିଯୋଗ କରିବା, ଯୋଉ କଥା ଆଜିକାଲି ବିଜେଡି ଫଲୋ କରୁଛି, ଯାହା ସିଏ କରୁଥିଲେ ସେ ଯୋଉ ବୁଡ଼ିଗଲା ଗୋଡ଼ ତଳକୁ ତଳକୁ, ଯାହା ରାଜୀବ ରାହୁଲ ଗାନ୍ଧୀ କରୁଥିଲେ, ଏବେ ଓଡ଼ିଶାରେ ବିଜେଡି ସେ କଥା କରିବା ଦେଖାଯାଉଛି ଯେ ପ୍ରମାଣ ନଥାଇକିରି ଅଭିଯୋଗ କରିଦେବା, କନଫ୍ୟୁଜ କରିଦେବା, ଗୋଳମାଳିଆ କରିଦେବା, ଲୋକ ଏଟା ପସନ୍ଦ କରନ୍ତିନି। ତଥ୍ୟ ଉପରେ କଥା ହେବା ଏବଂ ସାମ୍ବିଧାନିକ ଅନୁଷ୍ଠାନକୁ ଆକ୍ରମଣ କରିବା ପୂର୍ବରୁ ଥରେ ଭାବିବା ତାର ପ୍ରଭାବ ଗଣତନ୍ତ୍ର ଉପରେ କଣ ପଡିବ, ଏଇସବୁ କଥାରୁ ଦୂରେଇ ଯାଉଛନ୍ତି। ଏଇଟା ଲୋକ ଶୁଣନ୍ତୁ, ପୂର୍ବ ଅପେକ୍ଷା ଲୋକମାନଙ୍କ ଭିତରେ ସଚେତନତା ବଢିଛି, ବିଚାର ବୁଦ୍ଧି ବଢିଛି। ମାନେ ଯୋଉ ଭୋଟ ଦେବା ରାଜନୀତିରେ ଲୋକଙ୍କର ସ୍ପଷ୍ଟ ବହୁମତ ଦେବାରେ ଆପଣ ଗତ କିଛି ଦିନ ହେଲା ଦେଖୁଛନ୍ତି, ସ୍ପଷ୍ଟ କ୍ଲାରିଟି ଅଛି, ଦ୍ୱନ୍ଦ୍ୱରେ ନାହାନ୍ତି ଭୋଟର, ଗୋଟିଏ ପାର୍ଟିକୁ ସିଧା ସମର୍ଥନ କରୁଛନ୍ତି। ଏଇଟା ଭଲ ଲକ୍ଷଣ।
ଯଦି ଦେଖନ୍ତୁ, ଯଦି ଚାଣକ୍ୟ ଯୋଉ ଆକଳନ କରୁଛି 70ରୁ 75, ଜେଡିୟୁକୁ 52ରୁ 57 ଆସନ ମିଳୁଛି, ଯଦି ଏଭଳି ଏକ ସ୍ଥିତି ଉତ୍ପନ୍ନ ହୁଏ ଏବଂ ବିଜେପି ସବୁଠାରୁ ବଡ଼ ପାର୍ଟି ହୁଏ, ଆପଣଙ୍କ ପାଖରେ ତ ସେ ସ୍କୋପ ବି ନାହିଁ ଯେ ଆପଣ କାହାକୁ ମୁଖ୍ୟମନ୍ତ୍ରୀ ଭାବରେ ଚେହେରା ଭାବରେ ଉପସ୍ଥାପନ କରିବେ। ଅର୍ଥାତ୍ ଏନଡିଏ ପାଖରେ ଚଏସ୍ ହେଉଛନ୍ତି ନୀତିଶ କୁମାର, ଏକଥା ସ୍ୱୀକାର କରିବାକୁ
ସହଯୋଗୀ ସହଯୋଗୀ ଦଳମାନଙ୍କ ସାଙ୍ଗରେ ଯୋଉ ମେଣ୍ଟ ରାଜନୀତି, ଗଠବନ୍ଧନ ରାଜନୀତିରେ ଭାରତୀୟ ଜନତା ପାର୍ଟିଠୁ ଅଧିକ ଭଲ କାହା ପାଖରେ ନାହିଁ। କାରଣ ଏଇମାନେ ମେଣ୍ଟ ରାଜନୀତି କରିକିରି କେଜରିୱାଲକୁ ହରାଇବା ପାଇଁ କଂଗ୍ରେସ ବାଲା ଭିତରେ ଭିତରେ ଲାଗିଲେ କୋଉଠି ଦିଲ୍ଲୀରେ, ଏଇଠି ବିହାରରେ ବି ଇଏ ଆଙ୍କ ପ୍ରଚାର କଲେ, ସେ ତାଙ୍କ ପ୍ରଚାର କଲେ। ଜଏଣ୍ଟ ଭେଞ୍ଚରରେ ଗୋଟେ କୋଅର୍ଡିନେସନ ତାଙ୍କ ଭିତରେ ନଥିଲା, ଏକଥା ମଧ୍ୟ ଗଣମାଧ୍ୟମରେ ବାରମ୍ବାର ପ୍ରକାଶିତ ହେଇଛି। ଏବଂ ମେଣ୍ଟରେ ଆମେ ଘୋଷଣା କରୁଛୁ ନୀତିଶ କୁମାର ମୁଖ୍ୟମନ୍ତ୍ରୀ, ମାନେ ସେଥିରେ ଦ୍ୱନ୍ଦ୍ୱ ନାହିଁ। ସଂଖ୍ୟା ଆମର ଗଲାଥର ବି ଅଧିକ ଥିଲା, ନୀତିଶ କୁମାର ହେଇଥିଲେ, ଏଥର ବି ଅଧିକ ହେଲେ।
ଆପଣଙ୍କ ପାଖରେ ବାଧ୍ୟବାଧକତା ଅଛି, ଆପଣଙ୍କ ପାଖରେ ବହୁତ ବଡ଼ ଚେହେରା ନାହାନ୍ତି ବିଜେପିରେ।
ମେଣ୍ଟ ଧର୍ମ ଯୋଉଟା ଥରେ ନିଷ୍ପତ୍ତି ହେଲା, ତାକୁ ପାଳନ କରିବା ଭାରତୀୟ ଜନତା ପାର୍ଟିର ନୀତିଗତ ନିଷ୍ପତ୍ତି।
ବିହାରରେ। ଓକେ, ଠିକ। ଶ୍ରୀଯୁକ୍ତ ସୁଦର୍ଶନ ଦାସ, ପୁଣି ଥରେ ନିରାଶ ନା ଆପଣ?
ଶୁଣନ୍ତୁ ଭବାନୀ ବାବୁ, ଯଦି ଆପଣ ବିଜେପିର ପ୍ରବକ୍ତାଙ୍କ କଥା ଶୁଣିକି ମୋତେ କହିବେ ଆପଣ ନିରାଶ ହେଇଛନ୍ତି ବୋଲି, ମୁଁ ଏକ୍ଜିଟ୍ ପୋଲ୍ କଥା ମୁଁ ତ କାହିଁକି ନା ଏଇ ପ୍ରଥମେ କହିଲେ ନା ସୁରତ ବାବୁ, ତାପରେ ଆପଣ ମୋତେ ଏଇ ପ୍ରଶ୍ନଟା ପଚାରିଲେ ମୋତେ।
ନା, ମୁଁ ଏକ୍ଜିଟ୍ ପୋଲର ତଥ୍ୟକୁ ଦେଖି
ଯଦି ଏକ୍ଜିଟ୍ ପୋଲ୍କୁ ଆମେ ଦେଖିବା, ଏକ୍ଜିଟ୍ ପୋଲ୍କୁ ଆପଣ ବି ବାରମ୍ବାର କହନ୍ତି, ଆଜି ବି କହୁଛନ୍ତି, ଆଗରୁ ବି କହୁଥିଲେ ଏବଂ ପ୍ରମାଣ ମଧ୍ୟ ଅଛି, exit poll is not the reality. ବହୁ ସମୟରେ ଏକ୍ଜିଟ୍ ପୋଲ୍ଟାକୁ ଏଭଳି ଭାବରେ ଚିତ୍ରଣ କରାଯାଏ ଯୋଉଥିରେ କି ବାସ୍ତବ ଭାବରେ ତାହା ପ୍ରତିଫଳିତ ହୁଏ ନାହିଁ।
ଆଉ ଯଦି ସପକ୍ଷରେ ଆପଣଙ୍କର ଏକ୍ଜିଟ୍ ପୋଲ ମତ ଦେଇଥାନ୍ତା, ତାହେଲେ କଣ ଆପଣ ଏକଥା
ଆହୁରି ଅଛି, ଆହୁରି ଅନ୍ୟାନ୍ୟ ଏକ୍ଜିଟ୍ ପୋଲ୍ ଦେଖନ୍ତୁ ଆପଣ, ଆଉ ଟିକେ ପରେ ଆସିବ, ଦେଖିବେ ଆପଣ ଯୋଉଠିକି
ଦୈନିକ ଭାସ୍କର ଏକଥା କହୁଛି ଏନଡିଏ, ମୁଁ ଦେଖି ଦଉଛି ନା ଆପଣଙ୍କୁ, ଏନଡିଏ 131, ଇଣ୍ଡିଆ 112, ଅର୍ଥାତ୍ ସବୁଠି ତ ମ୍ୟାଜିକ ନମ୍ବର ଛୁଇଁ ସାରୁଛି ଏନଡିଏ।
ସବୁଠି ମାନେ ଛୁଇଁ ସାରିଛି। ଆପଣ ସେଙ୍କୁ ଦେଖୁଛନ୍ତି ତ, ଆପଣ ମୋତେ ଯଦି ଅତୀତକୁ ମୁଁ ଯିବି, ଯଦି ଏକ୍ଜାମ୍ପଲ ଦେବି ଯେ କେତେ ଥର ଏକ୍ଜିଟ୍ ପୋଲ୍ ହଁ, ୟେସ୍, ହେଇଛି।
ଆକଳନ ଭୁଲ ହେଇଛି। ନାଇଁ, ଇଏ ପୂର୍ବାନୁମାନ ଏବଂ ଆକଳନ।
ଆଉ ନାଇଁ, ଦି ନମ୍ବର ଆପଣ ତ କହିବାକୁ ଦେଲେ ସୁରତ ବାବୁଙ୍କୁ ପୁରା ସେ କହିଗଲେ ସବୁ, ଆପଣ ବି ଆମକୁ କହିବାକୁ ଦିଅନ୍ତୁ ନା। ମତେ କହନ୍ତୁ, ଆଜି କୁହାଯାଏନି ଗୋଟେ କଥା, ଗୋଟେ ଗାଉଁଲି କଥା କୁହାଯାଏ, ଚୋର ମଚଉଛି ସୋର, ସେଇଭଳିଆ କଥା। ଯେଉଁମାନେ ଗଣତନ୍ତ୍ରର ଯେଉଁ ସ୍ତମ୍ଭ ଗୁଡ଼ିକୁ ଯେଉଁମାନେ ଖତମ କରୁଛନ୍ତି, ଆଉ ସେଇମାନେ ଗଣତନ୍ତ୍ର ପାଇଁ କାନ୍ଦୁଛନ୍ତି ବର୍ତ୍ତମାନ। ମତେ କହନ୍ତୁ, ଯୋଉ ମାନେ ଭୋଟ ଚୋରି କଥା ଏବଂ ଏସ୍ଆଇଆର୍ କଥା, ଯେଉଁ ବିହାରରେ ଯେଉଁ କଥା ହେଲା, ସାକ୍ଷ୍ୟ ପ୍ରମାଣ ସହିତ ଦିଆଗଲା ଯେ ଏଠି ଅନିୟମିତତା ହଉଛି ଏବଂ ସେ ଅନିୟମିତତା କରୁଛି କିଏ? ବିଜେପି ଦଳ ଖାଲି କରୁନି, ସେଠି ନିର୍ବାଚନ କମିଶନ ଗୋଟେ ପକ୍ଷପାତିତା ହେଇକି ନିଜେ କରୁଛି, ଯାହାଫଳରେ କି ଗୋଟେ ଯୋଉ ଆମ ଗଣତନ୍ତ୍ରର ସବୁଠୁ ବଡ଼ ଯୋଉ ସଂସ୍ଥା ଗୋଟେ ଅଛି, ଯୋଉ ଇଲେକ୍ସନ କମିଶନ, ସେଇଟା ମଧ୍ୟ ଗୋଟେ ଅତ୍ୟନ୍ତ ନିକୃଷ୍ଟ ଧରଣର କାମ କରୁଛି, ଯାହାଫଳରେ କି ନିର୍ବାଚନ ପ୍ରକ୍ରିୟା ବହୁ ପରିମାଣରେ ପ୍ରଭାବିତ ହେଉଛି।
ଏଇ କଥାଟା ଯଦି କିଏ ଉଠେଇଲା, କହିଲା ଯେ ଭୋଟ ଚୋରି ହଉଛି ବୋଲି, ଆପଣ ତାକୁ କହିବେ ଦେଶଦ୍ରୋହୀ। ଇଏ କ'ଣ? ଇଏ ମାନେ କ'ଣ? ୟାର ମାନେ କ'ଣ? ଏବଂ ଆଉ ଗୋଟେ କଥା ମୁଁ କହିବାକୁ ଚାହେଁ, ଏକ୍ଜିଟ୍ ପୋଲ୍ କ'ଣ ଦେଖାଉଛି ନାହିଁ ଅଲଗା ଛାଡ଼ି ଦିଅନ୍ତୁ ଆପଣ। ଯଦି ଆପଣ ଦେଖିବେ ବିହାରର ନିର୍ବାଚନ, ଏ ନିର୍ବାଚନ ହେଉଛି ପରିବର୍ତ୍ତନ ପାଇଁ ନିର୍ବାଚନ। ଏବଂ ଯେତିକି ଆପଣ ଦେଖିବେ ତେଜସ୍ୱୀଙ୍କ ଯେଉଁ ଇଏ ପ୍ରଚାର ସମୟରେ ରାହୁଲ ଗାନ୍ଧୀଙ୍କର ମିଟିଂ ଗୁଡ଼ା ଯେଉଁ ଦେଖିବେ ଆପଣ, ଲକ୍ଷ ଲକ୍ଷ ଲୋକଙ୍କର ସମାବେଶ ଏବଂ ଇଣ୍ଡିଆ ମେଣ୍ଟର ଯେଉଁ ପ୍ରଚାର, ସେ ପ୍ରଚାରରେ ଯେଉଁଭଳି ଭାବରେ ସାମିଲ ହେଇଛନ୍ତି ସାଧାରଣ ବର୍ଗ, ତାହା ଆପଣ ଦେଖିବେ ଯେ ପରିବର୍ତ୍ତନର ଗୋଟେ ନିର୍ବାଚନ ବିହାରରେ ହେଉଛି, ଏଇଟା ସ୍ପଷ୍ଟ ହେଇଛି, ସ୍ପଷ୍ଟ ହେଇଛି। କିନ୍ତୁ ୟାକୁ ଆପଣ ଦେଖିବେ ଯଦି ଯୋଉ ଧରଣର ତାକୁ ଭୋଟ ଚୋରିର ପ୍ରସଙ୍ଗ ଗୁଡ଼ିକ ଆସ୍ତେ ଆସ୍ତେ କ୍ଲିୟର ହେଉଛି, ଯେମିତି ନୂଆପଡ଼ା କଥା ଆପଣ ଆଉ ତ ଆଲୋଚନା କରିବା ନୂଆପଡ଼ା ବିଷୟରେ।
କରିବା ନିଶ୍ଚୟ।
କିନ୍ତୁ ବିହାରରେ ଆମେ ଦେଖିଲେ କ'ଣ ଯେ ନିର୍ବାଚନ ପୂର୍ବରୁ ଇଭିଏମ୍ ମେସିନ୍ ସବୁ କିଭଳି ଭାବରେ ମିସୟୁଜ୍ ହେଇଛି ଏବଂ ତାକୁ କିଭଳି ଭାବରେ ମାନେ ଯୋଉଠିକି ଆପଣ ଯୋଉଥିରେ ବି ଭୋଟ ଦିଅନ୍ତୁ ତାହା ପଦ୍ମରେ ବାହାରୁଛି, ନାଲି ଜଳୁଛି।
ତାହେଲେ ଭାରତ ବର୍ଷରେ ଯେତୋଟି ନିର୍ବାଚନ ହବ, ଆପଣ ଆଉ ଜିତି ପାରିବେନି। ଆପଣଙ୍କୁ ଗଣତାନ୍ତ୍ରିକ ପ୍ରକ୍ରିୟାରେ ବିଶ୍ୱାସ କରିବାକୁ ପଡିବ।
ଇଏ ସେମିତି ତ ହେଇଯାଉଛି ନା। ଆପଣ ଭବାନୀ ନିଜେ କହନ୍ତୁ, ଆପଣ ନିରପେକ୍ଷ ଭାବରେ କହନ୍ତୁ, ଯଦି ମହାରାଷ୍ଟ୍ରରେ, କର୍ଣ୍ଣାଟକରେ ଯଦି ଦେଖିଲେ ଆମେ ଭୋଟ ଚୋରି ହେଇକି ସେମାନେ ଜିତୁଛନ୍ତି ନିର୍ବାଚନରେ, ଆପଣ ବିଶ୍ୱାସ କରିପାରିବେ ନାହିଁ ଇଲେକ୍ସନ କମିଶନ ଉପରେ, ଆପଣ ବିଶ୍ୱାସ କରିପାରିବେ ନାହିଁ ଗଣତନ୍ତ୍ର ଉପରେ, ଆପଣ ବିଶ୍ୱାସ କରିପାରିବେ ନାହିଁ ଏ ଦେଶର ଯୋଉ ବୁନିୟାଦି ଥିଲା, ଏ ବୁନିୟାଦି ଉପରେ ଆଉ ବିଶ୍ୱାସ କରିପାରିବେ ନାହିଁ ଆପଣ।
ତାମାନେ exit poll
ମତେ କହନ୍ତୁ, ମତେ କହନ୍ତୁ, ନୂଆପଡ଼ାରେ ଦେଖିଲେ ଆପଣ, ନୂଆପଡ଼ା ଦେଖିଲେ କ'ଣ ଯେ ଯୋଉ ଆପଣ ଯଦି ମାନେ ହାତରେ ବଟମ ଲଗାଉଛନ୍ତି କି ଶଙ୍ଖରେ ବଟମ ଲଗାଉଛନ୍ତି, କୋଉଟା ଲାଇଟ୍ ଜଳୁଛି? ପଦ୍ମରେ ଲାଇଟ୍ ଜଳୁଛି। What is this?
ତାମାନେ ତା ପୂର୍ବରୁ ଆପଣ ପରାଜୟକୁ ସ୍ୱୀକାର କରିନେଉଛନ୍ତି।
କଣ କହିଲେ?
ନୂଆପଡ଼ାରେ ପରାଜୟକୁ ସ୍ୱୀକାର କରିନେଉଛନ୍ତି।
ନା, ପରାଜୟକୁ ସ୍ୱୀକାର ଭବାନୀ, ଭବାନୀ,
ଯଦି
ଯଦି ଏ କଥା ଆପଣ ସାମ୍ନାକୁ ଆଣିବେ, ତାହେଲେ ଆପଣ
ଭବାନୀ, ଭବାନୀ, ପ୍ରଶ୍ନ ମୁଁ ଆପଣଙ୍କୁ କରୁଛି। As a citizen of this country, ମତେ କହନ୍ତୁ ଆପଣ ଆପଣ anchor ନୁହନ୍ତି।
ମୁଁ I believe in democracy. ମୁଁ ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱାସ କରୁଛି।
ଆପଣ anchor ନୁହନ୍ତି, ମତେ କୁହନ୍ତୁ ଆପଣ।
No, no, no,
ଯଦି ଜଣେ ମୁଁ ଭୋଟ ଦେବାକୁ ଯାଉଛି, ମୁଁ ଯୋଉଠି ଭୋଟ ଦେବାକୁ ଚାହୁଁଛି, ଭୋଟ ଦେଲା ବେଳକୁ ଜଣା ପଡୁଛି ଯେ ସେ ପଦ୍ମରେ ବାହାରୁଛି, are you supporting this?
Okay, Sandeep Mishra ଆମ ସହିତ ବରିଷ୍ଠ ସାମ୍ବାଦିକ ଉପସ୍ଥିତ ଅଛନ୍ତି। ସନ୍ଦୀପ ମିଶ୍ର, ଆପଣ ଶୁଣିପାରୁଛନ୍ତି ଏ ତର୍କକୁ, ଯୋଉ କଥାକୁ ନେଇକରି ସୁଦର୍ଶନ ଦାସ ମତ ରଖୁଛନ୍ତି ଯେ ଭୋଟ ଚୋରି ହେଉଥିବାର ଅଭିଯୋଗ, ଯୋଉ ବଟମକୁ ଚିପିଲେ ତା କଂଗ୍ରେସ ଏବଂ ବିଜୁ ଜନତା ଦଳକୁ ଭୋଟ ଯାଉନାହିଁ, ଭାରତୀୟ ଜନତା ପାର୍ଟିକୁ ସବୁ ଭୋଟ ଯାଉଛି। ତାହେଲେ ତ ଏଠି ଭାରତୀୟ ଜନତା ପାର୍ଟି ଲମ୍ବା ସମୟ ପର୍ଯ୍ୟନ୍ତ, ଯେତେ ଦିନ ପର୍ଯ୍ୟନ୍ତ ଇଭିଏମ୍ରେ ଏଇ କାର୍ଯ୍ୟଟି ହୋଇ ମାନେ ସମ୍ପାଦିତ ହେଇପାରୁଥିବ, ତାହେଲେ ଭାରତୀୟ ଜନତା ପାର୍ଟି କ୍ଷମତାରେ ରହିବ। ଆଉ ଆମକୁ we don't have to believe in democracy.
ଦେଖନ୍ତୁ, ଭୋଟ ଚୋରି ଅଭିଯୋଗ ଗୋଟେ ଭାରତବର୍ଷର ଗଣତନ୍ତ୍ରର ଯୋଉ ଇଲେକ୍ଟୋରାଲ ଇଣ୍ଟେଗ୍ରିଟି ଉପରେ ନିହାତି ପ୍ରଶ୍ନବାଚୀ ସୃଷ୍ଟି କରିଛି। କିନ୍ତୁ ଯୋଉ ଅଭିଯୋଗ ସବୁ ଆସୁଛି, ଯୋଉ ରାଜନୈତିକ ବ୍ୟକ୍ତିବିଶେଷ ବା ଯୋଉ ରାଜନୈତିକ ଦଳ ସେଇ ଅଭିଯୋଗ ଆଣୁଛନ୍ତି, ସେଗୁଡାକୁ ଗୋଟେ ଲଜିକାଲ କନକ୍ଲୁଜନ ଯାଏଁ ଏଯାଏଁ ନେଇପାରି ନାହାନ୍ତି। ବିଭିନ୍ନ ରାଜ୍ୟରେ ଏଭଳିଆ ଅଭିଯୋଗ ହଉଛି କି ଭୋଟ ଚୋରି ହେଇଛି ବୋଲି, କିନ୍ତୁ ତାର ଲଜିକାଲ କନକ୍ଲୁଜନ ଏଯାଏଁ ଆସିପାରି ନାହିଁ। ସେଥିପାଇଁ ପ୍ରଶ୍ନବାଚୀ ନିହାତି ସୃଷ୍ଟି ହେଇଛି। ଗୋଟେ ନିର୍ବାଚନ ଆୟୋଗର ପକ୍ଷପାତିତା ଉପରେ ସନ୍ଦେହ ଆସିଛି। କିନ୍ତୁ ସେମାନେ ଯେ ଫ୍ରି ଆଣ୍ଡ ଫେୟାର ନିର୍ବାଚନ କରୁନାହାନ୍ତି, ଭୋଟ ଚୋରି ସତରେ ହଉଛି, ସେଇଟା ପ୍ରମାଣିତ ଏଯାଏଁ ହେଇନାହିଁ। କିନ୍ତୁ ଏଭଳିଆ ଅଭିଯୋଗ ବାରମ୍ବାର ଆସିଲା ମାତ୍ରେ ସମସ୍ତଙ୍କ ମନରେ ସନ୍ଦେହ ଆସୁଛି, ହୁଏତ ଗୋଟେ ବଡ ଧାରଣାରେ ମ୍ୟାନିପୁଲେସନ କିଛି ହଉଛି କି। ଓଡ଼ିଶାରେ ବି ସେଭଳିଆ ଅଭିଯୋଗ ଆସିଛି, ବିହାରରେ ଆସିଛି, ହରିୟାଣା ନେଇକି ରାହୁଲ ଗାନ୍ଧୀ ଆଣିଛନ୍ତି, କର୍ଣ୍ଣାଟକା ନେଇକି ଆସିଛନ୍ତି, ବିଭିନ୍ନ ରାଜ୍ୟରେ ଏଭଳିଆ ଅଭିଯୋଗ ଆସୁଛି। ସେ ଲାଗି ଆମେ ଏବେଠୁ ଗଣତନ୍ତ୍ରରେ ବିଶ୍ୱାସ ରଖିବାନି, ନିର୍ବାଚନ ପ୍ରକ୍ରିୟାରେ ବିଶ୍ୱାସ ରଖିବାନି, ରାଜନୈତିକ ଅଭିଯୋଗ ଆସିଛି ବୋଲି ଆମେ କହିବା ନାହିଁ ବିଜେପି ସବୁବେଳେ ନିର୍ବାଚିତ ହବ ସେ କଥା ନାହିଁ। ଅନେକ ରାଜ୍ୟରେ ବିଜେପି ବି ନିର୍ବାଚନ ହାରିଛି। ସେଥିପାଇଁ ଗୋଟେ ଅଭିଯୋଗ ଆସିଛି, ସେଥିପାଇଁ ଗୋଟେ ସମୟ ଆସିଛି ଯୋଉଥିରେ ଆମର ପୁରା ପ୍ରକ୍ରିୟାଟା କେତେ ଫୁଲ ପ୍ରୁଫ ହେଇପାରିବ, ଏଭଳିଆ ସନ୍ଦେହ କେମିତି ମନରେ ଜାତ ନ ହବ, ସେଥିପାଇଁ ମୁଁ ଭାବୁଛି ଯୋଉଠି ଯଦି କିଛି ଲୁପ୍ ହୋଲ ରହୁଥିବ ତାକୁ କେମିତି ପ୍ଲଗ କରାଯାଇ ପାରିବ, ସେଥିପାଇଁ ହୁଏତ ବିହିତ କାର୍ଯ୍ୟାନୁଷ୍ଠାନର ଆବଶ୍ୟକତା ଅଛି।
ଯଦି ଏଇ ଯୋଉ ଇଭିଏମ୍ ମେସିନର ଅପବ୍ୟବହାର କରାଯାଇକରି ନିର୍ବାଚନର ବାଜି ଜିତା ଯାଇପାରେ, ତାହେଲେ ତ ତେଲେଙ୍ଗାନାରେ ବି ତା ସମ୍ଭବ କରିପାରିଥାନ୍ତା ଭାରତୀୟ ଜନତା ପାର୍ଟି।
ମୁଁ ସେ କଥା କହୁଛି, ଭୋଟ ଚୋରିର ଏଇଟା ଗୋଟେ ଅଭିଯୋଗ ଆସିଛି, କିନ୍ତୁ ସେଇଟା ଯେ ମାନେ ଲଜିକାଲି ଏଇଟା ପ୍ରୁଭ ହେଇନି କି ହଁ ସତରେ ଏଇଠି ଏହା ହେଇଛି। ରାହୁଲ ଗାନ୍ଧୀ ଯୋଉ ଯୋଉ ଅଭିଯୋଗ ବହୁତ ଜାଗାରେ ସେ ଅଭିଯୋଗ କରୁଛନ୍ତି, ତାପରେ ସେଟାକୁ ଫାଇନାଲ ଗୋଟେ ଷ୍ଟେଜକୁ ନେଇ ପାରି ନାହାନ୍ତି ଏଯାଏଁ। ହେଲେ କିନ୍ତୁ ସେ ଅଭିଯୋଗ କରି, ଯେହେତୁ ଗୋଟେ ଭାରତବର୍ଷର ସେ ଜଣେ ପ୍ରମୁଖ ରାଜନେତା, ବିରୋଧୀ ଦଳର ପ୍ରମୁଖ ନେତା, ସେଥିପାଇଁ ସିଏ ଅଭିଯୋଗ ଆଣିଲାଠୁ ବହୁତ ଲୋକ ସେଟା ସିରିୟସଲି ଦେଖୁଛନ୍ତି। ହୁଏତ ଏଇ କିଛି ତଥ୍ୟ ଆଦେହରେ ଅଛି, ପ୍ରମାଣ ଅଛି, ତାକୁ ଗୋଟେ ସ୍କ୍ରୁଟିନି କରିବାର ଆବଶ୍ୟକତା ଅଛି। କିନ୍ତୁ ଏବେ ଯୋଉ ନିର୍ବାଚନ ହଉଛି, ଆମେ ତା ଦେହରେ ବିଶ୍ୱାସ ରଖିବାର ଆବଶ୍ୟକତା ଅଛି, ଆସ୍ଥା ରଖିବାର ଆବଶ୍ୟକତା ଅଛି କି ନିର୍ବାଚନ ଠିକ ଭାବରେ ହଉଛି ବୋଲି ଆମେ ବିଶ୍ୱାସ ନ କଲେ ତାହେଲେ ତ ଭାରତ ବର୍ଷରେ ଗଣତନ୍ତ୍ର ଚାଲିପାରିବ ନାହିଁ।
ଓକେ, ମୁଁ ପୁଣି ଥରେ ଆପଣଙ୍କ ପାଖକୁ ଫେରୁଛି, ଛୋଟ କମର୍ସିଆଲ ବ୍ରେକ୍ ନେଉଛି। ବ୍ରେକ୍ ପୂର୍ବରୁ ଆମେ ଦେଖୁଛୁ ଯେ ତୁମନାଥ ପଣ୍ଡା ଟିକେ ହାତ ବାନ୍ଧିକି ବସିଲେଣି। ତୁମନାଥ ପଣ୍ଡା, ଅତି ସଂକ୍ଷେପରେ ଆପଣଙ୍କ ପ୍ରତିକ୍ରିୟାଟି ଦେଇଦିଅନ୍ତୁ। ବିହାର ନିର୍ବାଚନକୁ ନେଇକରି ଆପଣଙ୍କର ବହୁତ କିଛି ଲାଭ ନାହିଁ କି ବହୁତ କିଛି କ୍ଷତି ନାହିଁ, କିନ୍ତୁ ଆପଣଙ୍କ ନଜରଟି ରହିଛି ବିହାର ନିର୍ବାଚନକୁ ନେଇକରି, ଆମେ ଭଲ ଭାବରେ ଜାଣିଛୁ।
ନାଇଁ, ବିହାର ନିର୍ବାଚନ ତ ସାରା ଦେଶକୁ ଗୋଟେ ନୂଆ ଦିଶା ଦେବ ବୋଲି ସମସ୍ତେ ଅପେକ୍ଷା କରିଛନ୍ତି। କିନ୍ତୁ ଯାହା ସନ୍ଦୀପ ବାବୁ କହିଲେ ଯେ ଲଜିକାଲ ଏଣ୍ଡକୁ ନେଇପାରୁନାହାନ୍ତି ଭୋଟ ଚୋରିର ବୋଲିକି, ଆପଣ ଦେଖନ୍ତୁ, 10 ବର୍ଷ ତଳେ ଭୋଟ ଚୋରି ବାବଦରେ ଆଲୋଚନା କଲାବେଳେ ଲୋକେ ଏଇଭଳିଆ କଥାବାର୍ତ୍ତା କରୁଥିଲେ ଯେ ହଁ, ଏମିତି ହାରିଗଲେ ତ ସେମାନଙ୍କୁ ଇଭିଏମ୍କୁ ଦୋଷ ଦେଉଛନ୍ତି ବୋଲି। କିନ୍ତୁ ଆଜିକା ଡେଟ୍ରେ ସାଧାରଣରେ ଚର୍ଚ୍ଚା ହେଉଛି ଯେ ଇଭିଏମ୍ରେ ନିଶ୍ଚିତ ଭାବେ କିଛି ହେଉଛି, ଯଦିଓ ପ୍ରମାଣିତ ହେଇନି ସମ୍ପୂର୍ଣ୍ଣ ରୂପେ ଅଦାଲତରେ, ଆଇନ ଅଦାଲତରେ। କାହିଁକି ନା ଏଇ ଯିଏ ଅମ୍ପାୟାର ଯଦି ଫିକ୍ସ ହେଇଯିବ।
ଓଡ଼ିଶାରେ ଯୋଉ 2024ରେ ନିର୍ବାଚନରେ ଆପଣଙ୍କର ପରାଜୟ ହେଲା,
କହିଦଉଛି, ଯଦି
ଫଲ୍ସ ନାରେସନ ଏମିତି ଏକ
ଅମ୍ପାୟାର ଯଦି ଫିକ୍ସିଂ ହେଇଯିବ, ଯଦି ନିର୍ବାଚନ କମିଶନ କହିବେ କି ଅଭିଯୋଗ କଲେ ତମେ ଆଫିଡେଭିଟ୍ ଆକାରରେ ଦିଅ।
ଥାର୍ଡ ଅମ୍ପାୟାର ଅଛି ନା?
ଅଭିଯୋଗ ଆସିଲେ, ଶୁଣନ୍ତୁ, ଅଭିଯୋଗ ଆସିଲେ ଅଭିଯୋଗର ନିର୍ବାଚନ କମିଶନର ଯୋଉ ସାଙ୍କ୍ଟିଟି, ଆପଣ ଟିଏନ୍ ଶେଷାନଠୁ ମନେ ପକାନ୍ତୁ, ଯୋଉ ପବିତ୍ରତା ନିର୍ବାଚନ କମିଶନ ଏବଂ ସାରା ବିଶ୍ୱରେ ଭାରତୀୟ ନିର୍ବାଚନ କମିଶନର ଯୋଉ ନା ସୁନାମ ଥିଲା, ସେଇଟାକୁ ବର୍ତ୍ତମାନ ଆସ୍ତେ ଆସ୍ତେ ଏଇ ସରକାର ଆସିଲା ପରେ ବର୍ତ୍ତମାନ ତାକୁ ତଳକୁ।
ମୋର ନିର୍ଦ୍ଦିଷ୍ଟ ପ୍ରଶ୍ନ, 24 ବର୍ଷ କାଳ ଏ ସନ୍ଦେହଟି ଆପଣଙ୍କର ନଥିଲା ଯେତେବେଳେ ପର୍ଯ୍ୟନ୍ତ ଆପଣ କ୍ଷମତାରେ ଥିଲେ। ଯଦି ଆପଣଙ୍କର ବର୍ତ୍ତମାନ ସୁଦ୍ଧା ଡାଉଟ୍ ହେଉଛି ବା ସନ୍ଦେହ ଆସୁଛି ବା ଆପଣ ଦ୍ୱନ୍ଦ୍ୱରେ ଅଛନ୍ତି ଯେ ଭୋଟ ଚୋରି ହେଉଛି, ଇଭିଏମ୍ରେ ବ୍ୟାପକ ଜାଲିଆତି ହେରଫେର ହେଉଛି, ଅନିୟମିତତା ହେଉଛି, ତାହେଲେ ଆପଣ କଂଗ୍ରେସ ସହିତ ମିଶିକି ଗୋଟେ ବ୍ୟାପକ ଆନ୍ଦୋଳନ କରୁନାହାନ୍ତି? କିଏ ମନା କରୁଛି ଆପଣଙ୍କୁ?
ନାଇଁ, ଆମେ କାହା ସହିତ ମିଶି ଆନ୍ଦୋଳନ କରିବୁ ସେ ବିଷୟରେ
ନାଇଁ, ଆପଣ ଏକାଠି ହେବେ ନା ଯେତେବେଳେ, ଶୁଣନ୍ତୁ, ଏକାଠି ହେଲେ ତ ପ୍ରେସର
ମାଉଣ୍ଟ କରିବେ। କହିଦଉଛି ଭବାନୀ ବାବୁ, କହିଦଉଛି, ଆପଣ ଶୁଣନ୍ତୁ। ଆମେ ରାଜନୈତିକ ନିଷ୍ପତ୍ତି ଆମେ କ'ଣ ନେବୁ ସେଟା ତ ଷ୍ଟୁଡିଓରେ ରଣନୀତି ଆଲୋଚନା କରାଯାଏନି। କିନ୍ତୁ ଆପଣଙ୍କୁ ଗୋଟା ପ୍ରଥମ ମନେ ପକେଇ ଦଉଛି, ଗଲା 2024 ସାଧାରଣ ନିର୍ବାଚନ ପରେ ପ୍ରଥମରେ ଭୋଟ ଗଡ଼ବଡ଼ ବିଷୟ ଉଠେଇଥିଲା ବିଜୁ ଜନତା ଦଳ ପ୍ରଥମରେ, ଏବଂ ଯିଏ ଉଠେଇଥିଲେ ତାଙ୍କୁ ଇଏ ବାବୁ ନେଇଗଲେ, ବର୍ତ୍ତମାନ ନିଜ ଦଳକୁ ନେଇଗଲେ। ଯିଏ 15 ଦିନ ତଳେ କହୁଥିଲେ
ଆପଣ ରଖିପାରୁନାହାନ୍ତି, ସେ ନେଇଯାଉଛନ୍ତି।
ଅଲଗା କଥା, ଆମେ ରଖିପାରୁନା ବୋଲି, କିନ୍ତୁ ଯିଏ ଆଙ୍ଗୁଳି ଦେଖେଇଥିଲା କେନ୍ଦ୍ର ସରକାରଙ୍କର ଭାରତୀୟ ଜନତା ପାର୍ଟିର ଇଙ୍ଗିତରେ ନାଚୁଛନ୍ତି କେନ୍ଦ୍ର ନିର୍ବାଚନ କମିଶନ, ଯିଏ ବାରମ୍ବାର ରାତି ପାଇଲେ କହୁଥିଲେ, ତାକୁ ନିଜ ଦଳରେ
ସେ କଥା ଏବେ ଆପଣ ଭାବନ୍ତୁ ଯେ ଯିଏ ଅଙ୍ଗୁଳି ଉଠେଇବ ସିଏ ପୁଣି
ଅସଲ ପଏଣ୍ଟକୁ ମୁଦ୍ଦାରୁ ଆପଣ ଡାଇଭର୍ଟ ହେଇଯାଉଛନ୍ତି। ଆପଣ ଭୋଟ ଚୋରି ବିଷୟ ଯୋଉ କହିଲେ, ମୁଁ ସେଇ ବିଷୟରେ କହୁଛି। ବର୍ତ୍ତମାନ ଆଜି 2025 ମସିହାରେ ଆପଣ କୁହନ୍ତୁ, ନିରପେକ୍ଷ ଭାବେ କୁହନ୍ତୁ, 2025 ମସିହାରେ ସାଧାରଣରେ କ'ଣ ଚର୍ଚ୍ଚା ହଉଛି? ଯଦି ଇଭିଏମ୍ ମେସିନ୍ ରହିବ, ପେପର ବ୍ୟାଲେଟ ହବନି, ତାହେଲେ ଇଲେକ୍ସନଟା ନିରପେକ୍ଷ ନୁହଁ।
ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ସବୁ ଅଭିଯୋଗ ତ ଆପଣଙ୍କ ବିରୋଧରେ। ବର୍ତ୍ତମାନ ଏକ୍ଜିଟ୍ ପୋଲରେ ଆପଣ ହୁଏତ ଆଗରେ ରହିଥାଇ ପାରନ୍ତି, କିନ୍ତୁ ସନ୍ଦେହର ଉର୍ଦ୍ଧ୍ୱକୁ ଯାଉନାହାନ୍ତି ଆପଣ। ସୁରଜ ବିଶ୍ୱାଳ।
କଥା, କିଛି ସମୟ ପୂର୍ବରୁ ଯୋଉ ଏକ ପ୍ରସଙ୍ଗ ଉପରେ ଆଲୋଚନା ହେଲା, ଯୋଉ ପ୍ରସଙ୍ଗକୁ ଏବେ ବି ମାନେ ଦେଶର ସାଧାରଣ ନାଗରିକ ବିଶ୍ୱାସକୁ ନେଉନାହାନ୍ତି, କିନ୍ତୁ କିଛି ଲୋକ ତା ଉପରେ ଆସ୍ଥା କରିବାକୁ ବାଧ୍ୟ ହେଉଛନ୍ତି, କାରଣ ହାରିବା ପୂର୍ବରୁ ଗୋଟେ ବାହାନା ଦରକାର।
ନାଇଁ, ସନ୍ଦୀପ ମିଶ୍ର କହିଲେ ନା ଯେ ସନ୍ଦେହ ରହୁଛି, ଦ୍ୱନ୍ଦ୍ୱ ରହୁଛି ୟାକୁ ନେଇକି।
ଏଇଥିପାଇଁ ରହୁଛି, ଏ ଏଡେ ଏଡେ ନେତା କଣ 100କୁ 100 ଭୁଲ କହୁଛନ୍ତି? କିଛି ସତ୍ୟତା କାଳେ ଥିବ, କିନ୍ତୁ ସତ୍ୟତାର ମୁଁ ଆପଣଙ୍କୁ ଗୋଟେ କଥା ଗୋଟେ ପଚାରୁଛି, ମୁଁ ସେଇ ସନ୍ଦେହକୁ ଆଉ ଟିକେ ଦୂର କରୁଛି। ଦେଶରେ ଯେତେ ରାଜ୍ୟରେ ବିଜେପି ଆଜି ହାରିଛି, ଆଗରୁ ହାରିଛି, କୋଉଠି ବିଜେପି ଅଭିଯୋଗ କରିଛି ଯେ ଇଭିଏମ୍ ଭୋଟ ଚୋରି ଏଭଳି ଅଭିଯୋଗ କରିଛି କି? ଯୋଉଠି କଂଗ୍ରେସ ଜିତିଛି, ବିଜେପି ହାରିଛି, ହିମାଚଳ ହଉ, ତେଲେଙ୍ଗାନା ହଉ, କର୍ଣ୍ଣାଟକ ହଉ, ଯୋଉଠି ଯୋଉଠି ହାରିଛି, ଅଭିଯୋଗ ତ କରିନି। କାରଣ ହାରିବା ପାଇଁ କଣ ଗୋଟେ ବାହାନା ଦେବା ଦରକାର? ଲୋକ ମତ କୁ ଆମେ ଆମ ଆଡକୁ ନେଇପାରୁନାହିଁ, ତାର ଅନ୍ୟ ଦିଗକୁ ଆମେ ଆଦୌ ମାନେ ବେଖାତିର କଲା ଭଳିଆ। ଲୋକମତ କାହିଁକି ଆମ ଆଡକୁ ଆସୁନି? ଭଲ ପାଠ ପଢିବିନି କଣ ନା ପରୀକ୍ଷାରେ ଅନ୍ୟ ପିଲା କପି କରି ପାସ୍ କଲେ ମୁଁ ଭଲ ପିଲା ବୋଲି ଫେଲ।
କିନ୍ତୁ ବିଜେଡି ତ ଭଲ ପାଠ ପଢିକି ଆପଣଙ୍କଠୁ ଅଧିକ ପ୍ରତିଶତ ଭୋଟ ନେଇଛି।
ନାଇଁ, କେବେଠୁ ବିଜେଡି କଥା କହୁଛି? 24ରେ ହାରିବା ପରଠୁ ବିଜେଡିର ହଠାତ୍ ମନେ ପଡିଛି ଆମକୁ ବି ଗୋଟେ ବାହାନା। ମୁଁ ଆପଣଙ୍କୁ ଆଉ ଗୋଟେ କଥା ପଚାରୁଛି। ଗଞ୍ଜାମ ଜିଲ୍ଲାରୁ ଟ୍ରକ ଟ୍ରକ ଇଭିଏମ୍ ପଳେଇ ଆଇଲା, ଦାୟିତ୍ୱ ସମ୍ପନ୍ନ ମୁଖପାତ୍ର ମାନେ ମନ୍ତବ୍ୟ ଦେଲେ। ରାଜ୍ୟର ନିର୍ବାଚନ କମିଶନର ଯେଭଳି ଭାବରେ ଭାବପ୍ରବଣ ଭାବରେ ଏବଂ କନଫିଡେଣ୍ଟଲି ଯୋଉ କଥା ସବୁ କହିଲେ, ପ୍ରମାଣ ନ ଦେଇକି ସାମ୍ବିଧାନିକ ସଂସ୍ଥାକୁ ଏଭଳି ମାନେ ଲୋକଙ୍କ ଭିତରେ ଦ୍ୱନ୍ଦ୍ୱ ସୃଷ୍ଟି କରିବା ଭଲ ନୁହେଁ ରାଜନୈତିକ ଦଳମାନଙ୍କ ପ୍ରତି। ଏଟା ଗଣତନ୍ତ୍ର ପାଇଁ ଭଲ ନୁହେଁ। ପ୍ରମାଣ ଦିଅ। କଣ ଭାବି କହିଲ ତମେ? କଣ ତମ ପାଖରେ ପ୍ରମାଣ? କାହିଁକି 2 ଘଣ୍ଟା ଭିତରେ ପ୍ରମାଣ ଦେବ କହି ଦେଲ ନାହିଁ? ଯୋଉଥିପାଇଁ ନିର୍ବାଚନ କମିଶନ 11ଟା ପର୍ଯ୍ୟନ୍ତ ଅପେକ୍ଷା କରି ତାପରେ ତାର କାଉଣ୍ଟର ଦେଲେ, ସ୍ପଷ୍ଟ ଭାବରେ କାଉଣ୍ଟର ଦେଲେ।
ଓକେ।